ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜନୀତିରେ ସୂର୍ଯ୍ୟ ଅସ୍ତ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ହୋଇଛି। 75 ବର୍ଷ ବୟସରେ ଆଖି ବୁଜିଛନ୍ତି ପୂର୍ବତନ ବାଚସ୍ପତି। ସୂର୍ଯ୍ୟଙ୍କ ବିୟୋଗରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଏକ ବଡ଼ ଶୂନ୍ୟସ୍ଥାନ। ଜଣେ ନିର୍ବିବାଦୀୟ ରାଜନେତାଙ୍କୁ ହରାଇଲା ରାଜ୍ୟ। ରାଜ୍ୟ ରାଜନୀତିରେ ଅଭିଜ୍ଞ, ଦକ୍ଷ, କ୍ରିୟାଶୀଳ ନେତା ଥିଲେ ସୂର୍ଯ୍ୟ। 1990ରୁ ଲଗାତାର 7 ଥର ଭାବେ ବିଧାୟକ ରହିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ମୋହନାରୁ 4 ଥର ଏବଂ ଦିଗପହଣ୍ଡିରୁ 3 ଥର ବିଧାୟକ ହୋଇଛନ୍ତି। 1990 ମସିହାରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଥିଲେ ସୂର୍ଯ୍ୟନାରାୟଣ। 1990ରେ ମୋହନା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ଜନତା ଦଳରୁ ଲଢ଼ି ମୋହନାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ଲଗାତାର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 1995 ଏବଂ 2000ରେ ମୋହନାରୁ ବିଧାୟକ ହୋଇଥିଲେ ସୂର୍ଯ୍ୟନାରାୟଣ। 2000ରେ ସେ ବିଜେଡି ଟିକଟରୁ ନିର୍ବାଚନ ଲଢ଼ି ମୋହନାରୁ ବିଧାୟକ ହୋଇଥିଲେ। ଏହାପରେ 2004ରେ ମଧ୍ୟ ବିଜେଡିରୁ ଜିତିଥିଲେ। ପରେ 2009, 2014, 2019ରେ ଲଗାତାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳର ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିଥିଲେ। ରାଜସ୍ୱ, ଶକ୍ତି, ଖାଦ୍ୟ ଯୋଗାଣ, ସମବାୟ, ସଂସ୍କୃତି, ସୂଚନା ଓ ଲୋକସମ୍ପର୍କ, ବିଜ୍ଞାନ, କାରିଗରୀ, IT ଆଦି ବିଭାଗର ମନ୍ତ୍ରୀ ଥିଲେ ସୂର୍ଯ୍ୟ ପାତ୍ର। ଏଥିସହ 2019ରେ ବାଚସ୍ପତି ପଦ ଅଳଙ୍କୃତ କରିଥିଲେ। ପୂର୍ବତନ ବାଚସ୍ପତିଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଅଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ବର୍ଷା ହେଉଥିବା ବେଳେ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। 4 କିମ୍ବା 5 ତାରିଖରେ ସୃଷ୍ଟି ହେବା ଆଉ ଏକ ଲଘୁଚାପ। ଆଜିଠାରୁ 14 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରିଛି ବିଭାଗ। ରାଜ୍ୟରେ ବଜ୍ରପାତରେ 10 ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତକାଲି ରାଜ୍ୟର 6ଟି ଜିଲ୍ଲାରେ ଭୀଷଣ ବଜ୍ରପାତ ହୋଇଥିଲା। ମୃତକଙ୍କ ମଧ୍ୟରେ ସର୍ବାଧିକ ଖୋର୍ଦ୍ଧାରୁ ଅଛନ୍ତି 4 ଜଣ। ସେହିପରି ବଲାଙ୍ଗୀରରୁ 2, ଅନୁଗୁଳରୁ ଜଣେ, ବୌଦ୍ଧରୁ ଜଣେ, ଜଗତସିଂହପୁର ଏବଂ ଢେଙ୍କାନାଳରୁ ଜଣେ ଲେଖାଏଁ ଅଛନ୍ତି। ଖୋର୍ଦ୍ଧାରୁ 3 ଜଣ ଆହତ ବି ହୋଇଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା ଆରମ୍ଭ। ପକ୍ଷୀ ଗଣନା ଆଜିଠାରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। 5 ଦିନ ଧରି ଚାଲିବ। ପକ୍ଷୀ ଗଣନା ପାଇଁ 4ଟି ଟିମ୍ ଗଠନ ହୋଇଛି। ପ୍ରତି ଟିମ୍ରେ 4ରୁ ଅଧିକ ବନ କର୍ମଚାରୀ ଅଛନ୍ତି। ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆରେ 3ଟି ଟିମ୍ ଏବଂ ରାଜନଗର ରେଞ୍ଜ ଅଧୀନରେ ନୂଆକରି ଏକମାଣିଆ ଡିଆରେ ଅନ୍ୟ ଏକ ଟିମ୍ ପକ୍ଷୀ ଗଣନା କରିବେ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯିବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ସଂଖ୍ୟା ଅଧିକ ଥିବା ନେଇ ବନ ବିଭାଗ ଆଶା ରଖୁଛି। ତେବେ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଏନେଇ ସୂଚନା ଦେଇଛନ୍ତି। ଯାନିଯାତ୍ରା ଆଳରେ ଖୁଲମଖୁଲା ଚାଲିଛି ଜୁଆ ଖେଳ। ସତେ ଯେମିତି ଏହା ଏକ ପରମ୍ପରା ପାଲଟି ଯାଇଛି। ବାସ୍ତବରେ ପାରମ୍ପରିକ ପ୍ରଥାର ଅପଭ୍ରଂଶ ଘଟି କାଳକ୍ରମେ ଜୁଆ ଖେଳ ଏକ ବ୍ୟାଧିର ରୂପ ନେଇଛି। ଏପରିକି ଏହାକୁ ନେଇ ଅନେକ ଅସାମାଜିକ ଏବଂ ଅପରାଧିକ କାର୍ଯ୍ୟକଳାପ ଘଟୁଥିବା ମଧ୍ୟ ନଜିର ରହିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳାରେ ଚଳିତ ଝୁଲଣ ଯାତ୍ରାରେ ଦେଖିବାକୁ ମିଳିଥିଲା ଜୁଆ ଖେଳ। 117 ବର୍ଷ ପୁରୁଣା ପ୍ରସିଦ୍ଧ ଝୁଲଣ ଯାତ୍ରା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଗାଁର ସାହି ସାହିରେ ବୁଲାଯାଇଥିବା ବେଳେ ସନ୍ଧ୍ୟା ସମୟରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହେଲେ ଯାତ୍ରାରେ ପୋଲିସ ଜାଣତରେ ଚାଲିଛି ଘୁଡ଼ୁଘୁଡ଼ି ପଟି ଖେଳ। ଏଥର ଯାତ୍ରାରେ ଆଧୁନିକ ରଙ୍ଗୀନ ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସଂସ୍କୃତି ଓ ପରମ୍ପରାକୁ ଠେଲିଦେଇ ଅପସଂସ୍କୃତିକୁ ପ୍ରଶ୍ରୟ ଦିଆଯାଇଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଏସ୍ଡିପିଓ ଘଟଣାକୁ ଜାଣିନଥିବା ଭଳି ପ୍ରତିକ୍ରିୟା ଦେଇଛନ୍ତି। ବିଭିନ୍ନ ଦାବିରେ ରାଜ୍ୟର ସମସ୍ତ ସରକାରୀ ଆୟୁଷ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ଆୟୁର୍ବେଦିକ ମେଡିକାଲ କଲେଜର ଛାତ୍ରଛାତ୍ରୀ ପ୍ରଥମେ କଳା ବ୍ୟାଚ୍ ପିନ୍ଧି ପ୍ରତୀକାତ୍ମକ ଆନ୍ଦୋଳନ କରିଥିଲେ। ଆଉ ସରକାର ଏନେଇ କୌଣସି ପଦକ୍ଷେପ ନ ନେବାରୁ ଗତ 31 ତାରିଖରୁ ମେଡିକାଲ କଲେଜ ଫାଟକ ଆଗରେ ଧାରଣାରେ ଅହୋରାତ୍ର ବସିଛନ୍ତି। ଆନ୍ଦୋଳନର ତୃତୀୟ ଦିନରେ ପିଲାମାନେ ବର୍ଷାରେ ଭିଜି ଭିଜି ସହର ପରିକ୍ରମା କରିବା ସହ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆନ୍ଦୋଳନ ହେଲେ ବି ରୋଗୀ ସେବାକୁ ବ୍ୟାହତ ହେବାକୁ ଦେଇନାହାନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ। ମେଡିକାଲ ବାହାରେ ଟେବୁଲ ଚୌକି ପକାଇ ଚିକିତ୍ସା କରିବା ସାଙ୍ଗକୁ ସରକାର ସେମାନଙ୍କ ପ୍ରତି କରୁଥିବା ବୈମାତୃକ ମନୋଭାବକୁ ଲୋକଙ୍କୁ ଜଣାଇଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ ବିଜେପି ନେତା ତଥା ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ମୟୂରଭଞ୍ଜର ଅତି ପୁରାତନ ପାରମ୍ପରିକ ଖାଦ୍ୟ ନାଲିକାଇ ଚଟଣିକୁ ଜିଆଇ ଟ୍ୟାଗ୍ ମିଳିବା ନେଇ ପଥ ପରିଷ୍କାର ସରିଛି। ଆଉ ମାତ୍ର 90 ଦିନର ଅପେକ୍ଷା। ମୟୂରଭଞ୍ଜର ଆଦିବାସୀ ଜନଜାତିଙ୍କ ପ୍ରମୁଖ ଖାଦ୍ୟକୁ ଶିମିଳିପାଳର ନାଲିକାଇ ଚଟଣିକୁ ମିଳିବାକୁ ଯାଉଛି ବିଶ୍ୱସ୍ତରର ପରିଚୟ। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ଶେଷ ପର୍ଯ୍ୟାୟରେ ଜିଆଇ ଟ୍ୟାଗ୍ ମିଳିବାର ପ୍ରକ୍ରିୟା।
2020 ମାସରେ ମୟୂରଭଞ୍ଜ କାଇ ସୋସାଇଟିର ପ୍ରତିଷ୍ଠାତା ଇଞ୍ଜିନିୟର ନୟାଧର ପଡ଼ିହାଲ ପ୍ରଥମେ ନାଲିକାଇ ଚଟଣିର ଔଷଧୀୟ ଗୁଣ ବିଷୟରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଲେଖିଥିଲେ। ପରେ ଓୟୁଏଟି ଭୁବନେଶ୍ୱରରେ କାଇ ସୋସାଇଟିର ଗବେଷକ ନୟାଧର ପଡ଼ିହାଲ ସହିତ 6 ଜଣିଆ ସଦସ୍ୟଙ୍କ ସହ ଚେନ୍ନାଇ ବୈଜ୍ଞାନିକଙ୍କ ସହ ଆଲୋଚନା ହୋଇଥିଲା। ଏପରି ଏକ ଔଷଧୀୟ ଖାଦ୍ୟକୁ ଜିଆଇ ଟ୍ୟାଗ୍ ମିଳିବା ଦ୍ୱାରା ଏହା ଶିମିଳିପାଳର ଖାଦ୍ୟ ସହ ଏହାକୁ ଔଷଧ ଭାବରେ ବ୍ୟବହାର କରାଯାଇପାରିବ। କାହିଁ କେଉଁ ଆଦିମ କାଳରୁ ଶିମିଳିପାଳରେ ବସବାସ କରୁଥିବା ଆଦିବାସୀ ବାଥୁଡ଼ି ସମ୍ପ୍ରଦାୟର ଲୋକ ସହିତ ବିଭିନ୍ନ ଜନଜାତି ଏହାକୁ କାଶ, ଥଣ୍ଡା, ଜ୍ୱର ପାଇଁ ସର୍ବୌଷଧି ଭାବରେ ବ୍ୟବହାର କରିଆସୁଛନ୍ତି। ଜଙ୍ଗଲରେ ନାଲିକା ବାନ୍ଧିଥାନ୍ତି। ଅତି ସାବଧାନତାର ସହ ସେମାନଙ୍କୁ ଜଙ୍ଗଲରୁ ଆଣିବା ପରେ ଅଦା, ରସୁଣ, ଧନୁଆ ଲଙ୍କା, ତେନ୍ତୁଳି ମିଶାଇ ବାଟିବା ପରେ ଖାଦ୍ୟ ରୂପେ ଏହାକୁ ବ୍ୟବହାର କରାଯାଏ। ଜିଆଇ ଟ୍ୟାଗ୍ ମିଳିବା ନେଇ ପଥ ପରିଷ୍କାର ପରେ ବାରିପଦାରେ ଶିମିଳିପାଳ କାଇ ଚଟଣି ସୋସାଇଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜଦରବାରରେ ନବାନ୍ନ ଭକ୍ଷଣ ପାଇଁ ରାଜପୁରୋହିତଙ୍କ ଦ୍ୱାରା ଲଗ୍ନ ସ୍ଥିରୀକୃତ ହୋଇଛି। ରାଜପୁରୋହିତ ପ୍ରଫୁଲ୍ଲ ରଥଙ୍କ ନେତୃତ୍ୱରେ ନୂଆଖାଇର ଲଗ୍ନ ସ୍ଥିର ହୋଇଥିଲା। ରାଜପୁରୋହିତଙ୍କ ସହ ପଣ୍ଡିତ ତାରାପ୍ରସାଦ ଆଚାର୍ଯ୍ୟ ଏବଂ ସୁଦର୍ଶନ ଠାକୁର ମିଳିତ ଭାବେ ନୂଆଖାଇ ପାଇଁ ଲଗ୍ନ ସ୍ଥିରୀକୃତ କରିଥିଲେ। ଆସନ୍ତା 20 ତାରିଖ ପୂର୍ବାହ୍ନ 10ଟା 27ରୁ ପର୍ଯ୍ୟନ୍ତ ଶୁଭବେଳା ଅଛି। ସ୍ଥିରୀକୃତ ଲଗ୍ନକୁ ଖଡ଼ିଆଳର ଯୁବରାଜ ଦେବଦେବ ସିଂଦେଓଙ୍କୁ ହସ୍ତାନ୍ତର କରିଥିଲେ। ରାଜଦରବାର ପ୍ରାଙ୍ଗଣରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଏବଂ ଗଡ଼ଦେବୀ ମା ରକ୍ତାମ୍ବରୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ନୂଆଖାଇର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 19 ତାରିଖ ରାତି 8ଟା ସମୟରେ ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ନୂଆଖାଇର ଭୋଗ ଅର୍ପଣ କରାଯିବ। ଏହାପରେ 20 ତାରିଖ ଦିନ ସମୂହ ନୂଆପଡ଼ା ଜିଲ୍ଲାବାସୀ ନୂଆ ଖାଇବେ। ବିଭିନ୍ନ ଦାବିରେ ତାତିଲେ କୋଶଳ ସେନା। ଶନିବାର ବରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦେଇ କରିଥିଲେ ବିକ୍ଷୋଭ ଏବଂ ଗଣଧାରଣା। ଅଗଷ୍ଟ 28 ତାରିଖ ରାତିରେ ଅନିଲ ଭୂୟାଁ ନାମକ ଜଣେ ସଂଗ୍ରାମୀଙ୍କୁ ମରଣାନ୍ତକ ଥିଲେ, କିନ୍ତୁ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଉ ନାହିଁ କି ଅଭିଯୁକ୍ତଙ୍କୁ ଗିରଫ କରାଯାଉନଥିବା ଅଭିଯୋଗ ହୋଇଛି। କୋଶଳ ସେନାର 3 ଜଣ ସଂଗ୍ରାମୀଙ୍କ ନାଁରେ ପୋଲିସ ମିଥ୍ୟା ମାମଲା ରୁଜୁ କରିବା ସହ ବିନା ତଦନ୍ତରେ ଜେଲକୁ ପଠାଇଥିବା ଅଭିଯୋଗ ହୋଇଛି। କୋଶଳ ସେନାର ଏହି ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଜଣାଇ ବିକ୍ଷୋଭରେ ସାମିଲ ହୋଇଥିଲେ। ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ବଲାଣୀ ଥାନା ଅଞ୍ଚଳରେ ଜଣେ ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନା ଓ ଜରିମାନା ଅନାଦେୟ ଅଧିକ 1 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସେହିପରି 7,50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ କୋର୍ଟ କହିଛନ୍ତି। 2020 ଅକ୍ଟୋବର 3 ତାରିଖରେ ବଲାଣୀ ଥାନା ଅଞ୍ଚଳରେ ନାବାଳିକା ଜଣକ ଜଳଖିଆ ଆଣିବାକୁ ଯାଉଥିବା ସମୟରେ ଅଭିଯୁକ୍ତ ପ୍ରତାପ ପୃଷ୍ଟି ନାବାଳିକାକୁ 20 ଟଙ୍କା ଦେଇ ଦୁଷ୍କର୍ମ କରିଥିଲା। ଏନେଇ କାହାକୁ କହିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲା। ମାମଲାରେ 18 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କୋର୍ଟ ଏହି ଦଣ୍ଡବିଧାନ କରିଛନ୍ତି। ଚନ୍ଦ୍ରପୃଷ୍ଠରେ ସ୍ଲିପ୍ ମୋଡ୍କୁ ଗଲା ରୋଭର ପ୍ରଜ୍ଞାନ। ସେଥିରେ ଥିବା ଏପିଏକ୍ସଏସ୍ ଏବଂ ଏଲ୍ଆଇବିଏସ୍ ପେଲୋଡ୍କୁ ବନ୍ଦ କରାଯାଇଛି। ପେଲୋଡ୍ରେ ଥିବା ଡାଟାକୁ ଲ୍ୟାଣ୍ଡର ବିକ୍ରମ ମାଧ୍ୟମରେ ପୃଥିବୀକୁ ପଠାଇଛି ରୋଭର ପ୍ରଜ୍ଞାନ। ଇସ୍ରୋ କହିଛି, ଏଥିରେ ଥିବା ଚାର୍ଜପୂର୍ଣ୍ଣ ରହିଛି। ସୋଲାର ପ୍ୟାନେଲ ଆଲୋକ ଗ୍ରହଣ କରି ପୁଣି ରିଚାର୍ଜ ହୋଇ କାର୍ଯ୍ୟ କରିବାର ଶକ୍ତି ରଖିଛି। ସେପ୍ଟେମ୍ବର 22 ତାରିଖକୁ ଅପେକ୍ଷା କରାଯାଇଛି। ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରୟାନ 3। ମଧ୍ୟରେ ପ୍ରଜ୍ଞାନ ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରୁ 100 ମିଟରରୁ ଅଧିକ ଦୂରତା ଗତି କରିଛି। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଲଫର, ଅକ୍ସିଜେନ ଭଳି ଉପାଦାନ ସମେତ ଖଣିଜ ପଦାର୍ଥର ବି ସନ୍ଧାନ ପାଇଛନ୍ତି। ଜଳର ଉପସ୍ଥିତି ଖୋଜୁଛି, ଚନ୍ଦ୍ରର ଉତ୍ତାପ ମାପିଛି। ଗତ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରୟାନ 3। ଏହାପରେ ଚନ୍ଦ୍ରରୁ ଭିଡିଓ, ଫଟୋ ଆଦି ଉଠାଇ ପଠାଇଛି ପ୍ରଜ୍ଞାନ। ଚାଲିଯିବା ପରେ ବି ବିକ୍ରମ ଓ ପ୍ରଜ୍ଞାନ ପୂର୍ବ ଭଳି କାମ କରିପାରିବେ। ହେଲେ ଏଥିପାଇଁ ଆଉ 14 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବେ ଚନ୍ଦ୍ରପୃଷ୍ଠ ରାତି ହେବାକୁ ଯାଉଛି। ପୁଣି 14 ଦିନ ପରେ ଦିନ ହେଲେ ଏସବୁ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ସେପ୍ଟେମ୍ବର 22ରେ ପୁଣି ସୋଲାର ଶକ୍ତି ପାଇବା ପରେ ବିକ୍ରମ ଏବଂ ପ୍ରଜ୍ଞାନ ଯଦି ଆକ୍ଟିଭ ରହିବେ, ସେମାନଙ୍କଠାରୁ ଇସ୍ରୋ ଚନ୍ଦ୍ରପୃଷ୍ଠ ସୂଚନା ସଂଗ୍ରହ କରିପାରିବ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/odia। ଟ୍ୱିଟରରେ ଆପଣ ଆମକୁ ଫଲୋ କରନ୍ତୁ twitter.com/news18odiaରେ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିନା ବିବାହର ସମ୍ପର୍କକୁ ନେଇ ଆଲାହାବାଦ ହାଇକୋର୍ଟଙ୍କ ଅବଜରଭେସନ। କହିଲେ, ପବିତ୍ର ସାମାଜିକ ଅନୁଷ୍ଠାନକୁ ନଷ୍ଟ କରୁଛି ଲିଭ୍ ଇନ୍ ରିଲେସନ। ଭବିଷ୍ୟତ ପାଇଁ ସୃଷ୍ଟି ହେଉଛି ଭୟଙ୍କର ପରିସ୍ଥିତି। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of new.
ସୁଦ୍ଧା 883 ଜଣ ଲୋକଙ୍କୁ ପଟ୍ଟା ବଣ୍ଟନ ପ୍ରକ୍ରିୟା ଶେଷ ହେବ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ କାମ କରିଚାଲିଛି ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର। ଏପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠ ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରୁ ପ୍ରଜ୍ଞାନ 101.4 ମିଟର ଗତି କରିଛି। ଲ୍ୟାଣ୍ଡିଂ ସ୍ଥଳରୁ ଆଗପଛ ହୋଇ ପ୍ରଜ୍ଞାନର ଗତିପଥ 100 ମିଟର ପାର କରିଛି। 50 ଗୁଣା 50 ମିଟର ଗୋଲାକାର ପଥରେ ଏହା ପରିକ୍ରମା କରୁଛି। ଏହାରି ଭିତରେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଲଫର, ଅକ୍ସିଜେନ ଭଳି ଉପାଦାନ ସମେତ ଖଣିଜ ପଦାର୍ଥର ସନ୍ଧାନ ପାଇଛି। ଜଳର ଉପସ୍ଥିତି ଖୋଜୁଛି। ଚନ୍ଦ୍ରର ଉତ୍ତାପ ମାପିଛି। ଗତ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3। ବିକ୍ରମ ଏବଂ ପ୍ରଜ୍ଞାନ 14 ଦିନ ଧରି ଚନ୍ଦ୍ରପୃଷ୍ଠ ନିଜ କାର୍ଯ୍ୟ ଜାରି ରଖିବେ। ଆସନ୍ତା 3 ଦିନ ପରେ ଏମାନେ ସ୍ଲିପ୍ ମୋଡ୍କୁ ଚାଲିଯିବେ। ଏହି ମିଶନ ସରିବା ପରେ ଚନ୍ଦ୍ରପୃଷ୍ଠରେ ସେମିତି ପଡ଼ି ରହିବ ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞାନ। ମିଶନ ମୁନ୍ ପରେ ଭାରତର ସୂର୍ଯ୍ୟ ଅଭିଯାନ। ଆନ୍ଧ୍ରର ଶ୍ରୀହରିକୋଟାରୁ ଆଦିତ୍ୟ L1 ମିଶନର ସଫଳ ଉତ୍କ୍ଷେପଣ ହୋଇଛି। ଏହି ମିଶନ ମାଧ୍ୟମରେ ଅନେକ ଲକ୍ଷ୍ୟ ରଖିଛି ଇସ୍ରୋ। ଉତ୍କ୍ଷେପଣର 127 ଦିନ ପରେ କକ୍ଷପଥରେ ପହଞ୍ଚିବ ଆଦିତ୍ୟ L1। Aditya L1 mission ହେଉଛି
ଗତ କିଛି ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା, ଶେଷରେ ତାହା ସତ ହେଲା। କ୍ରିମିଆ ଯୁଦ୍ଧକୁ ନେଇ ବଢୁଥିବା ଚର୍ଚ୍ଚା ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନେଇଛନ୍ତି ବଡ଼ ନିଷ୍ପତ୍ତି। ମସ୍କୋର ଏକ ଅତ୍ୟାଧୁନିକ ଅନ୍ତର୍ମହାଦ୍ୱୀପୀୟ ବାଲିଷ୍ଟିକ୍ ମିସାଇଲକୁ ଆକ୍ଟିଭ କରିଛନ୍ତି ରୁଷିଆ ରାଷ୍ଟ୍ରପତି। ପରମାଣୁ ମିସାଇଲର ନାଁ ହେଉଛି ସରମତ। ଏହି ଅସ୍ତ୍ର ରୁଷିଆର ଅତ୍ୟାଧୁନିକ ଏବଂ ସୁପର ପାୱାର ୱେପନ୍ ମଧ୍ୟରେ ଅନ୍ୟତମ। ଏନେଇ ରୁଷୀୟ ସ୍ପେସ୍ ଏଜେନ୍ସି ମୁଖ୍ୟ ୟୁରି ବୋରିସୋଭ ସୂଚନା ଦେଇଛନ୍ତି। ପୂର୍ବରୁ ରାଷ୍ଟ୍ରପତି ପୁତିନ ମଧ୍ୟ ଏହି ଅସ୍ତ୍ର ବିଷୟରେ ସୂଚନା ଦେଇ ଆମେରିକା ଓ ନାଟୋକୁ ପରୋକ୍ଷରେ ଚେତାବନୀ ଦେଇଥିଲେ। ବର୍ତ୍ତମାନ ରୁଷିଆର ଏହି ପରମାଣୁ ମିସାଇଲ ଆକ୍ଟିଭ ହେବା ପରେ ଆମେରିକା ଏବଂ ନାଟୋ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ମିସାଇଲର ରେଞ୍ଜ ଆମେରିକା ପର୍ଯ୍ୟନ୍ତ ରହିଛି। ନ୍ୟୁଜ୍ ଏଜେନ୍ସି ତାସ୍ର ସୂଚନା ଅନୁସାରେ RS-28 Sarmat missile ଏକାସାଙ୍ଗେ 10 ଟନ୍ ଓଜନର 15ଟି ପରମାଣୁ ମିସାଇଲ ବୋହି ନେବାରେ ସକ୍ଷମ। ବିଶ୍ୱର ଯେକୌଣସି କୋଣରୁ ଏହି ମିସାଇଲ ସାହାଯ୍ୟରେ ଆକ୍ରମଣ କରାଯାଇପାରିବ। ଅନ୍ୟପଟେ ୱାଶିଂଟନ ଶୁକ୍ରବାର ସରମତ ମିସାଇଲକୁ ନେଇ ଆଶଙ୍କା ପ୍ରକଟ କରିଥିଲା। ନାଟୋ ଦେଶ ଏହି ମିସାଇଲର ନାଁ ସୈତାନ ରଖିଛି। ଆମେରିକାର ବେରୋଜଗାରୀ ହାର ବଢ଼ିବାରେ ଲାଗିଛି। ଆମେରିକାର ଶ୍ରମ ବିଭାଗ ଏନେଇ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ବେକାରୀ ହାର 3.5ରୁ ବଢ଼ି 3.8 ପ୍ରତିଶତକୁ ହୋଇଛି ଏବଂ ପରିସଂଖ୍ୟାନ ଅନୁଯାୟୀ ବହୁ ସଂଖ୍ୟକ ଲୋକ ଆମେରିକାରେ ଚାକିରି ଖୋଜୁଛନ୍ତି। ଅଗଷ୍ଟରେ 7,36,000 ଲୋକ ଆମେରିକାରେ ଚାକିରି ଖୋଜୁଥିଲେ। ସେହିପରି ଆମେରିକାରେ ଚାକିରି କରୁଥିବା ବ୍ୟକ୍ତିଙ୍କ ତୁଳନାରେ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ଅନୁପାତ 62.8 ପ୍ରତିଶତକୁ ବୃଦ୍ଧି ପାଇଛି। 2020 ଠାରୁ ଏହି ଅନୁପାତ ସର୍ବୋଚ୍ଚ ସ୍ତରରେ ଥିଲା, କାରଣ କରୋନାରେ ବହୁ ଲୋକ ଚାକିରି ହରାଇଥିଲେ। ଦକ୍ଷିଣ ଆଫ୍ରିକାର ଲିମ୍ପୋପୋ ପ୍ରଦେଶରେ ଶୁକ୍ରବାର ପୋଲିସ ଏବଂ ସନ୍ଦିଗ୍ଧ ଲୁଟେରାଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ 18 ଜଣ ସନ୍ଦିଗ୍ଧ ଲୁଟେରାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି। ରାଷ୍ଟ୍ରୀୟ ପୋଲିସ ଆୟୁକ୍ତ ଫୋନି ମାସମୋଲ କହିଛନ୍ତି ଯେ ଅଭିଯୁକ୍ତମାନେ ଏକ କ୍ୟାଶ୍ ଇନ୍ ଟ୍ରାନଜିଟ୍ ସଶସ୍ତ୍ର ଭ୍ୟାନ୍ ଲୁଟିବାକୁ ଯୋଜନା କରୁଥିଲେ। ପ୍ରାୟ 90 ମିନିଟ୍ ଧରି ଚାଲିଥିବା ଗୁଳି ବିନିମୟରେ ଜଣେ ପୋଲିସ କର୍ମଚାରୀ ଆହତ। ପୋଲିସ ପହଞ୍ଚିବା ପରେ ସନ୍ଦିଗ୍ଧ ଲୁଟେରାମାନେ ଗୁଳି ଚଳାଇଥିଲେ। ଏହାପରେ ପୋଲିସ ଏହାର ଜବାବରେ 18 ଜଣ ସନ୍ଦିଗ୍ଧଙ୍କ ଉପରେ ଗୁଳି ଚଳାଇଥିଲା। ଏହା ବ୍ୟତୀତ ଅନ୍ୟ 4 ଜଣ ଲୁଟେରାଙ୍କୁ ଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ବର୍ଷା ଧୋଇନେଲା ଭାରତ ପାକିସ୍ତାନ ମ୍ୟାଚ୍। ବର୍ଷା ଯୋଗୁଁ ଅମୀମାଂସିତ ଭାବେ ଶେଷ ହେଲା ମ୍ୟାଚ୍। ପ୍ରବଳ ବର୍ଷା ଯୋଗୁଁ ଦ୍ୱିତୀୟ ଇନିଂସ ଖେଳ ଆଦୌ ହୋଇପାରିନଥିଲା। ଫଳରେ ମହାମୁକାବିଲା ଦେଖିବାକୁ ଅନେକ ଦିନ ପୂର୍ବରୁ ଅପେକ୍ଷା କରି ରହିଥିବା କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 266 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ପରେ ପାକିସ୍ତାନ ଆଗରେ 267 ରନ୍ର ଲକ୍ଷ୍ୟ ରହିଥିଲା, କିନ୍ତୁ ବର୍ଷା ଯୋଗୁଁ ପାକିସ୍ତାନ ଟିମ୍ ବ୍ୟାଟିଂ କରିପାରିନଥିଲା। ଫଳରେ ଉଭୟ ମ୍ୟାଚ୍କୁ ବାତିଲ କରାଯିବା ସହ ପଏଣ୍ଟ କରାଯାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ତେବେ ପାକିସ୍ତାନ ବୋଲିଂ ଆଗରେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ଫେଲ୍ ମାରିଥିଲା। ପାକ୍ ବାଉନ୍ସରେ ଘାଇଲା ହୋଇଥିଲେ ଟପ୍ ଓପନର ବିରାଟ, କ୍ଷମା କରିବେ, ଓପନର ରୋହିତ ଶର୍ମାଙ୍କ ସହ ବିରାଟ କୋହଲି, ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟରଙ୍କ ଭଳି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ପ୍ରଥମେ ବ୍ୟାଟିଂ ପାଇଁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଆସିଥିଲେ। ଆରମ୍ଭରୁ ଧୈର୍ଯ୍ୟର ସହ ଖେଳିଥିଲେ ମଧ୍ୟ 22 ବଲ୍ରେ ମାତ୍ର 11 ରନ୍ କରି ସାହିନ ଆଫ୍ରିଦିଙ୍କ ବାଉନ୍ସର ଶିକାର ହୋଇଥିଲେ ରୋହିତ ଶର୍ମା। ଏହାପରେ ବିରାଟ କୋହଲି ମଧ୍ୟ ମାତ୍ର 4 ରନ୍ କରି ସାହିନଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ପରେ କିଛି ସମୟ ପାଇଁ ଗିଲ୍ ଏବଂ ଆୟାର ପାଳି ସମ୍ଭାଳିଥିଲେ ମଧ୍ୟ ଉଭୟ 10 ଏବଂ 14 ରନ୍ କରି ଆଉଟ୍ ହୋଇଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିବା ସମୟରେ ଟିମ୍ ଇଣ୍ଡିଆର ପାଳି ସମ୍ଭାଳିଥିଲେ ଇଶାନ କିଶନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଆଗ ମଧ୍ୟକ୍ରମରେ ଆଟାକିଂ ଖେଳିବା ସହ ପାକ୍ ବୋଲରକୁ ଧରାଶାୟୀ କରିଥିଲେ ଇଶାନ କିଶନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। 81 ବଲ୍ରେ 82 ରନ୍ କରି ଆଉଟ୍ ହୋଇଥିଲେ ଇଶାନ କିଶନ, ଯେଉଁଥିରେ ଦୁଇଟି ଛକା ସହ ନଅଟି ଚୌକା ରହିଥିଲା। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା 90 ବଲ୍ରେ 87 ରନ୍ କରି ଆଉଟ୍ ହୋଇଥିଲେ, ଯେଉଁଥିରେ ସାତଟି ଚୌକା ଏବଂ ଗୋଟିଏ ଛକା ରହିଥିଲା। ଏହାପରେ କ୍ରମାଗତ ୱିକେଟ୍ ଯାଇ 48.5 ବଲ୍ରେ ଭାରତ ସମସ୍ତ ୱିକେଟ୍ ହରାଇ 266 ରନ୍ କରିଥିଲା।
ମିଶନ, ଯାହା ସୂର୍ଯ୍ୟକୁ ନିରୀକ୍ଷଣ କରିବ। ଏହି ମିଶନ ମାଧ୍ୟମରେ ଅନେକ ଲକ୍ଷ୍ୟ ରଖିଛି ଇସ୍ରୋ। ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଏହି ସାଟେଲାଇଟ୍। ଆଦିତ୍ୟ L1ରେ ସାତଟି ପେଲୋଡ୍ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟ ସ୍ତର କରୋନା ସମ୍ପର୍କରେ ଅନୁଧ୍ୟାନ କରିବ। ତାଛଡ଼ା ସୂର୍ଯ୍ୟରୁ ବାହାରୁଥିବା ବିଦ୍ୟୁତ୍ ଚୁମ୍ବକୀୟ କଣିକା, ପ୍ରୋଟୋନ୍ ଆଦି ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିବ। ବିଶେଷ କରି ସୌର ପବନ ଏବଂ ସୌର ଝଡ଼ ଉପରେ ଗବେଷଣାକୁ ନେଇ ଆସିପାରେ ବଡ଼ ତଥ୍ୟ। ସୂର୍ଯ୍ୟରେ ଥିବା ଚୁମ୍ବକୀୟ ଶକ୍ତି ଉପରେ ମଧ୍ୟ ହେବ ଅନୁଧ୍ୟାନ। ବାଲେଶ୍ୱର ବାହାନାଗା ଘଟଣା ମାମଲାରେ ଗିରଫ ତିନି ରେଳ ଅଧିକାରୀଙ୍କ ନାଁରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ଆଇପିସିର ଦଫା 304 ବି 34ରେ ବରିଷ୍ଠ ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହାନ୍ତ, ସୋର ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ ଏବଂ ଟେକ୍ନିସିଆନ ପପୁ କୁମାରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଏମାନଙ୍କୁ 2023 ଜୁଲାଇ 7 ତାରିଖରେ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସେମାନେ ଜୁଡିସିଆଲ କଷ୍ଟଡିରେ ଅଛନ୍ତି। ଗତ ଜୁନ୍ 2 ତାରିଖ ସନ୍ଧ୍ୟାରେ ବାହାନାଗା ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ 293 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 1000ରୁ ଅଧିକ ଲୋକ ଆହତ ହୋଇଥିଲେ। ଏହି ମର୍ମନ୍ତୁଦ ଘଟଣାର ତଦନ୍ତ ଭାର ସିବିଆଇ ନେବା ପରେ ଷ୍ଟେସନ ମ୍ୟାନେଜରଙ୍କ ସହ 12 ଜଣ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କୁ ଏକାଧିକ ଥର ପଚରାଉଚରା କରିବା ସହ ବୟାନ
ବିବାହ ଏକ ଅନୁଷ୍ଠାନ ହୋଇଥିବା ବେଳେ ତାକୁ ନଷ୍ଟ କରିଦେବାକୁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କରାଯାଇଛି। ଲିଭ୍ ଇନ୍ ରିଲେସନକୁ ନେଇ ଦିନକୁ ଦିନ ସମସ୍ୟା ବଢ଼ି ଚାଲିଥିବା ବେଳେ ଏପରି କହିଛନ୍ତି ଆଲାହାବାଦ ହାଇକୋର୍ଟ। ଜଣେ ଯୁବକ ତାଙ୍କ ଲିଭ୍ ଇନ୍ ପାର୍ଟନରକୁ ଦୁଷ୍କର୍ମ କରିଥିବା ମାମଲାର ଶୁଣାଣି କରି ଜଷ୍ଟିସ୍ ସିଦ୍ଧାର୍ଥଙ୍କ ଜଣିକିଆ ଖଣ୍ଡପୀଠ ଏକଥା କହିଛନ୍ତି। ଅଭିଯୁକ୍ତ ଯୁବକଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ତେବେ ଲିଭ୍ ଇନ୍ ରିଲେସନ ବିବାହ ଅନୁଷ୍ଠାନକୁ ବର୍ବାଦ କରି ଏପରି ଅପ୍ରୀତିକର ସାମାଜିକ ସମସ୍ୟା ସୃଷ୍ଟି କରୁଥିବା ଜଷ୍ଟିସ୍ ସିଦ୍ଧାର୍ଥ କହିଛନ୍ତି। ହାଇକୋର୍ଟଙ୍କ କହିବା କଥା, ସୁରକ୍ଷା, ସାମାଜିକ ଗ୍ରହଣୀୟତା ଏବଂ ସ୍ଥିରତାର ଅନୁଷ୍ଠାନ। କିନ୍ତୁ ଆଜି ଯୁବପିଢ଼ି ଲିଭ୍ ଇନ୍ ରିଲେସନକୁ ବିକାଶଶୀଳ ସମାଜର ବ୍ୟବସ୍ଥା ବୋଲି ଧରି ନେଉଛନ୍ତି। ସାଥୀ ହୋଇ ରହୁଛନ୍ତି, ଶାରୀରିକ ସମ୍ପର୍କ ରଖୁଛନ୍ତି, କିନ୍ତୁ ବାହାଘର ବେଳକୁ ସମସ୍ୟା ସୃଷ୍ଟି ହେଉଛି। ଏହା ଆଗାମୀ ଭବିଷ୍ୟତ ପାଇଁ ଭୟଙ୍କର ସାମାଜିକ ସମସ୍ୟା ସୃଷ୍ଟି କରୁଛି ବୋଲି ଆଲାହାବାଦ ହାଇକୋର୍ଟ କହିଛନ୍ତି। ଉତ୍ତରପ୍ରଦେଶର ଆଦନାନ ନାମକ ଜଣେ ଯୁବକ ବର୍ଷେ ହେବ ଜଣେ 19 ବର୍ଷୀୟ ଯୁବତୀଙ୍କ ସହ ଲିଭ୍ ଇନ୍ ରିଲେସନରେ ରହୁଥିଲେ। କିନ୍ତୁ ଯୁବତୀ ଗର୍ଭବତୀ ହେବା ପରେ ତାଙ୍କୁ ବାହା ହେବାକୁ ମନା କରିଦେଇଥିଲେ ଆଦନାନ, ଯାହାକୁ ନେଇ ଯୁବତୀ ଆଦନାନଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ହାଇକୋର୍ଟ ସେ ମାମଲାର ଶୁଣାଣି କରି ଆଦନାନଙ୍କୁ ଜାମିନ ଦେଇଥିବା ବେଳେ ଲିଭ୍ ଇନ୍ ରିଲେସନ ହିଁ ବିବାହ ଭଳି ସାମାଜିକ ଅନୁଷ୍ଠାନକୁ ନଷ୍ଟ କରୁଥିବା କହିଛନ୍ତି। କୋଟାକ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ପରିଚାଳନା ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଲେ ଉଦୟ କୋଟାକ। ଅବଧି ଶେଷର କିଛି ମାସ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଉଦୟ କୋଟାକ ତାଙ୍କ ଇସ୍ତଫା ପତ୍ର ବୋର୍ଡ ଅଫ୍ ଡିରେକ୍ଟର୍ସର ଅଧ୍ୟକ୍ଷ ପ୍ରକାଶ ଆପ୍ତେଙ୍କ ପାଖକୁ ପଠାଇଛନ୍ତି। କୋଟାକ ମହିନ୍ଦ୍ରା ବ୍ୟାଙ୍କର ପ୍ରତିଷ୍ଠାତା ଉଦୟ କୋଟାକ ସିଇଓ ତଥା ଏମ୍ଡି ପଦରୁ ଇସ୍ତଫା ଦେଇଥିବା ବେଳେ ସେ ଏବେ ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ହୋଇ ରହିବେ। ଏଥିସହ ସେୟାର ହୋଲ୍ଡର ମଧ୍ୟ ରହିବେ। ଯେତେଦୂର ଆଶା, ଉଦୟ କୋଟାକଙ୍କ ପୁଅ ଜୟ କୋଟାକ ବ୍ୟାଙ୍କର ସିଇଓ ତଥା ଏମ୍ଡି ହୋଇପାରନ୍ତି। ତେବେ ବର୍ତ୍ତମାନ ଏ ବାବଦରେ ସ୍ପଷ୍ଟ କରାଯାଇନଥିବା ବେଳେ ବର୍ତ୍ତମାନ ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ଥିବା ଦୀପକ ଗୁପ୍ତା ସିଇଓ ତଥା ଏମ୍ଡି ଦାୟିତ୍ୱ ତୁଲାଇବେ। ବିଦେଶର ସାମ୍ବିଧାନିକ ପଦବୀରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ। ସିଙ୍ଗାପୁରର ନୂତନ ରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ ଥର୍ମନ ଷଣମୁଗରତ୍ନମ। ସେଠାକାର ଦୁଇ ପୁରୁଖା ନେତାଙ୍କୁ ପଛରେ ପକାଇ ସେହି ବାଜି ମାରି ନେଇଛନ୍ତି। 70.4 ପ୍ରତିଶତରୁ ଅଧିକ ଭୋଟ ସହ ସିଙ୍ଗାପୁରର ନବମ ରାଷ୍ଟ୍ରପତି ହୋଇଛନ୍ତି ଷଣମୁଗରତ୍ନମ।
ଏକ ଦଶନ୍ଧିରୁ ଅଧିକ ସମୟ ପରେ ଅନୁଷ୍ଠିତ ହୋଇଥିଲା ସିଙ୍ଗାପୁର ରାଷ୍ଟ୍ରପତି ନିର୍ବାଚନ। ନବମ ରାଷ୍ଟ୍ରପତି ପାଇଁ ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିଥିଲା। ଥର୍ମନଙ୍କ ବ୍ୟତୀତ ଅନ୍ୟ ଦୁଇ ପ୍ରାର୍ଥୀ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କର୍ପର ପୂର୍ବତନ ମୁଖ୍ୟ ବିନିଯୋଗ ଅଧିକାରୀ ଏନ୍ଜି କୋକ୍ ସୋଙ୍ଗ ଏବଂ ଦେଶର ରାଷ୍ଟ୍ରାୟତ୍ତ ବୀମା ଗୋଷ୍ଠୀ ଏନ୍ଟିୟୁସି ପୂର୍ବତନ ମୁଖ୍ୟ ଟେନ୍ କିନ୍ ଲିଆନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା।